ବିମାନ ଦୁର୍ଘଟଣାର 40 ଦିନ ପରେ ଆମାଜନ୍ ଜଙ୍ଗଲରୁ ଜୀବନ୍ତ ଉଦ୍ଧାର ହେଲେ 4 ଭାଇଭଉଣୀ। ଏହି 4 ଭାଇଭଉଣୀଙ୍କ ବୟସ 13, 9, 4 ଏବଂ ଜଣେ ନବଜାତ ବୋଲି ଜଣାପଡ଼ିଛି। ମେ 1 ତାରିଖରେ ଆମାଜନ୍ ଜଙ୍ଗଲ ଉପରେ ହୋଇଥିବା ଏକ ବିମାନ ଦୁର୍ଘଟଣାରୁ ବର୍ତ୍ତିଯାଇ 40 ଦିନ ପରେ ଉଦ୍ଧାର ହୋଇଛନ୍ତି। ସମସ୍ତେ ଜୀବିତ ଥିବାବେଳେ ଦୁର୍ବଳ ହୋଇଯାଇଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ଫଟୋ ପୋଷ୍ଟ କରିଛନ୍ତି କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଗୁସ୍ତାଭୋ ପେଟ୍ରୋ ପିଲାଙ୍କୁ ଉଦ୍ଧାର ବେଳର ଫଟୋ ବା ପୋଷ୍ଟ କରି କହିଛନ୍ତି, ଏହା ଚମତ୍କାର, ସମଗ୍ର ଦେଶ ପାଇଁ ଏହା ଖୁବ୍ ଆନନ୍ଦର ବିଷୟ। ବିମାନର ଭଗ୍ନାବଶେଷ ସହିତ 3 ଜଣଙ୍କ ମୃତଦେହକୁ ଠାବ କରାଯାଇଥିବା ବେଳେ ନିଖୋଜ ଥିବା ଏହି 4 ଭାଇ ଭଉଣୀଙ୍କ ସନ୍ଧାନ ମିଳିପାରିନଥିଲା। ଏହି ପିଲାମାନେ ଆମାଜନ୍ ଜଙ୍ଗଲରେ ଥିବାବେଳେ ଦୀର୍ଘ 40 ଦିନ ହେବ ଫଳମୂଳ ଖାଇ ବଞ୍ଚି ରହିଥିଲେ। ଦୀର୍ଘଦିନ ପରେ ସନ୍ଧାନୀକାରୀ ଦଳ ଆମାଜନ୍ ଜଙ୍ଗଲରେ ଖୋଜିବା ପରେ ଘଞ୍ଚ ଜଙ୍ଗଲରେ ପିଲାମାନଙ୍କର ପାଦ ଚିହ୍ନ ଦେଖି ଠାବ କରିଥିଲେ। ପିଲାମାନଙ୍କ ଶରୀରରେ ପାଣିର ଅଭାବ, ପିଲାଙ୍କ ଶରୀରକୁ ପୋକ ଖାଇଯାଇଥିଲେ, ସେମାନଙ୍କ ଶରୀର କ୍ଷୀଣ ହୋଇଯାଇଥିବା ବେଳେ ସେମାନେ ଖୁବ୍ ଦୁର୍ବଳ ଦେଖାଯାଉଥିଲେ। ଉଦ୍ଧାରକାରୀ ଦଳ ତୁରନ୍ତ ସେମାନଙ୍କୁ ବିମାନ ଯୋଗେ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏବେ ସେମାନଙ୍କର ଚିକିତ୍ସା ଚାଲିଥିବା ବେଳେ ସେମାନେ ସୁସ୍ଥ ରହିଛନ୍ତି।